ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁନ 2025 ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ଯେଉଁମାନଙ୍କର ଧନୁରାଶି ସେମାନଙ୍କର ଗ୍ରହାବସ୍ଥିତି କେଉଁଭଳି ରହିଛି ସେ ଉପରେ ଆଲୋଚନା କରିବା। ଯେଉଁମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଗୋଚର ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ ଅନୁସାରେ ଲଗ୍ନଠାରୁ ତୃତୀୟ ଭାବରେ ରାହୁ, ଚତୁର୍ଥ ଭାବରେ ଶନି, ପଞ୍ଚମ ଭାବରେ ଶୁକ୍ର ମହାଗ୍ରହ, ଷଷ୍ଠ ଭାବରେ ରବି ଏବଂ ବୁଧ ମହାଗ୍ରହ, ସପ୍ତମ ଭାବରେ ବୃହସ୍ପତି ମହାଗ୍ରହ, ଅଷ୍ଟମ ଭାବରେ ମଙ୍ଗଳ ମହାଗ୍ରହ, ନବମ ଭାବରେ କେତୁ ମହାଗ୍ରହ, ଏହିଭଳି ଭାବରେ ନବଗ୍ରହ ଅବସ୍ଥାପିତ ହୋଇଛନ୍ତି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଲାଭ ତଥା ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭତ୍ୱ ପ୍ରାପ୍ତ ହେବ। ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବ ଠିକ୍ ହେବ। ଷ୍ଟଡି ଟୁରରେ ବାହାରକୁ ଯାଇପାରନ୍ତି। ଯେଉଁମାନେ ହାୟର ଷ୍ଟଡି ପାଇଁ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନେ ଏହି ମାସରେ ବିଦେଶରେ ସେଟେଲ ହେଇଯିବେ। ସପରିବାର ବିଦେଶ ଭ୍ରମଣରେ ଯିବାର ସୁଯୋଗ ମଧ୍ୟ ପାଇବେ। ଆୟର ପରିମାଣ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ନୂତନ ଚିନ୍ତା ଦ୍ୱାରା ଅନୁପ୍ରାଣିତ ହୋଇ ନୂତନ ପଦକ୍ଷେପ ହାତକୁ ନେବେ ଏବଂ ସେଥିରେ ସଫଳତା ହାସଲ କରିବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ବହୁତ ବିଜି ସେଡ୍ୟୁଲ ଅନୁଭବ କରିବେ। ନିଜକୁ ବିଜି ରଖିବେ। ମାଙ୍କର ସେବା ଶୁଶ୍ରୂଷା କରନ୍ତୁ। ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜମି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଥିଲେ ଏହି ମାସରେ ସ୍ଥଗିତ ରଖନ୍ତୁ। ଆର୍ଥିକ ସଙ୍କଟର ସମାଧାନର ସୂତ୍ର ପ୍ରାପ୍ତ ହେବ। କର୍ମହୀନ ଯୁବକ ଯୁବତୀମାନଙ୍କୁ ଦକ୍ଷତା ଅନୁସାରେ କର୍ମନିଯୁକ୍ତି ପ୍ରାପ୍ତ ହେବ। ଯେଉଁମାନେ ବିଦେଶରେ ସେଟେଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଶୁଭଫଳ ପାଇବେ। ବିଦେଶରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଲାଭ ପ୍ରାପ୍ତ ହେବ। ବାକ୍ ଚାତୁରୀ, ବାକ୍ ସିଦ୍ଧି ପ୍ରାପ୍ତ ହେବ। ତେଣୁ ଇଣ୍ଟରଭ୍ୟୁ ବା ସାକ୍ଷାତକାରରେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଶରୀରରେ ଅଣ୍ଟା ତଳକୁ କୌଣସି ଆଘାତ ଲାଗିପାରେ, କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ତେଣୁ ଯାତାୟାତ କରିବା ସମୟରେ, ସିଢ଼ି ଚଢ଼ିବା ଏବଂ ଓହ୍ଲାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ଯେପରିକି କୌଣସି ବି ଆଘାତ ନ ଲାଗିବ। ପିତାଙ୍କର ସହିତ ଅଯଥା ମତାନ୍ତର ମନାନ୍ତର ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ।